ମୁଁ ଆପଣମାନଙ୍କୁ କହିଛି, ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲେ, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କୋଉ କାମରେ ଲାଗିବନି।
ବିଜେଡି ଉପସଭାପତି ଅଛନ୍ତି, ଆଜି ତାଙ୍କ ଦୁଇ ପୁଅ ଜଏନ୍ କରୁଛନ୍ତି ବିଜେପି।
ମୁଁ କହିଛି ତ, ପୋକା ବାଇଗଣ କୋଉ କାମରେ ଲାଗିବନି। ଯେଉଁମାନେ ପୋକ ଲାଗି ଯାଇଛନ୍ତି, ସେମାନଙ୍କୁ ବିଜେଡି ଫୋପାଡ଼ି ଦେଇଛି, ତେଣୁ ସେମାନେ କୋଉ କାମରେ ଲାଗିବେନି। ତାଙ୍କର ଏପର୍ଯ୍ୟନ୍ତ କୋଉଟା ଟ୍ରାନ୍ସପରେନ୍ସି ରହିଛି କହିଲେ? ଆପଣ ଯେତେ ପ୍ରକାର ଯୋଜନା 18 ମାସ ଭିତରେ କରିଛନ୍ତି, କୌଣସି ଯୋଜନା ତ ଠିକ ଭାବରେ ଚାଲି ନାହିଁ। ଏ ଯୋଜନା ମଧ୍ୟ ଠିକ ଭାବରେ ଚାଲିବ ନାହିଁ। ଏ ଯୋଜନା ଡିକ୍ଲେୟାର କରିକି ସରକାର ଯେତେ ବାହା ବାହା ନେଉଛନ୍ତି, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତଳ ସ୍ତରରେ ସମସ୍ତ କର୍ମଚାରୀମାନେ ବିଫଳ ହେଉଛନ୍ତି ଏବଂ ତାଙ୍କର ଯୋଉ ୱାର୍ଡ ସ୍ତରୀୟ କର୍ମୀମାନେ ସେ ଯୋଜନାକୁ କାର୍ଯ୍ୟକାରୀ କରେଇ ଦଉନାହାନ୍ତି।
ଆଜ୍ଞା, ମହିଳା ମିଳୁନାହାନ୍ତି ବୋଲି ଆତ୍ମହତ୍ୟା କରୁଛନ୍ତି ପୁରୁଷ। ଆଜି ଗୋଟେ ସଙ୍ଗୀନ ଅଭିଯୋଗ ଆପଣ ମଧ୍ୟ କହିଲେ, ତଦନ୍ତ କରନ୍ତୁ ସରକାର, କିଏ କିଏ ମରିଛନ୍ତି ତାକୁ ମହିଳା ଦିଅନ୍ତୁ।
ନା, ଯିଏ ଯିଏ ମରିଛନ୍ତି, ମରିବା କଥା କହିଲେ ଯେ କିଏ ମରିବାକୁ ଯାଉଛନ୍ତି ତାଙ୍କର ତାଲିକା ଦିଆଯାଉ। କିଏ ମରିବାକୁ ଯାଉଛନ୍ତି, ସରକାର ବିଚାର କରିବେ ତାଙ୍କ ପାଇଁ କ'ଣ କରାଯାଇପାରିବ। ଯଦି ଏଭଳି ଏକ ସଙ୍ଗୀନ ଅଭିଯୋଗ ବିଧାୟକ ଆଣିଛନ୍ତି, ସରକାର ସଚେତନ ହେବା କଥା। ସରକାର ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କର ସାମାଜିକ ଥଇଥାନ କରିବା କଥା ଏବଂ ତାଙ୍କର ମାନସିକ ଅବସ୍ଥାକୁ ସୁଧାରିବା କଥା। ଯଦି କିଏ ମରିବାକୁ ଯାଉଛନ୍ତି କି ମରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସରକାର ତାକୁ ତୁରନ୍ତ ପ୍ରୋଟେକ୍ସନ ଦେବା କଥା ଏବଂ ବିଧାୟକଙ୍କ ଠାରୁ ତାଲିକା ଆଣିକି ସେ ତାଲିକାକୁ ତୁରନ୍ତ କାର୍ଯ୍ୟକାରୀ କରି ସେ ଲୋକଙ୍କୁ ଡାକିକି ତାଙ୍କୁ ସାମାଜିକ ଥଇଥାନ କରିବା ଦରକାର। ମୁଁ ଆପଣମାନଙ୍କୁ କହିଛି, ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲେ, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କୋଉ କାମରେ ଲାଗିବନି।
ବିଜେଡି ଉପସଭାପତି ଅଛନ୍ତି, ଆଜି ତାଙ୍କ ଦୁଇ ପୁଅ ଜଏନ୍ କରୁଛନ୍ତି ବିଜେପି।
ମୁଁ କହିଛି ତ, ପୋକା ବାଇଗଣ କୋଉ କାମରେ ଲାଗିବନି। ଯେଉଁମାନେ ପୋକ ଲାଗି ଯାଇଛନ୍ତି, ସେମାନଙ୍କୁ ବିଜେଡି ଫୋପାଡ଼ି ଦେଇଛି, ତେଣୁ ସେମାନେ କୋଉ କାମରେ ଲାଗିବେନି।
କଣ ପାଇଁ ପଲିଟିକାଲ ପ୍ରୋଟେକ୍ସନ ପାଇଁ ଯାଉଛନ୍ତି ନା କଣ ପାଇଁ ଯାଉଛନ୍ତି?
ତାଙ୍କୁ ପଚାରୁନାହାନ୍ତି, ତାଙ୍କୁ ପଚାରନ୍ତୁ ସେ କାହିଁକି ଯାଇଛି। ରାଜ୍ୟରେ ଯେଉଁଭଳି ଭାବରେ ମାନବ ଚାଲାଣ ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ ରାଉରକେଲାରୁ କିଛି ଝିଅଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ ତାଙ୍କୁ ନେଇ ଚାକିରି କରାଇଦେବା ଆଳରେ ବିଭିନ୍ନ ଲୋକଙ୍କୁ ବାହା କରିବା ପାଇଁ, ବିବାହ କରିବା ପାଇଁ ବାଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଯେଉଁଭଳି ଭାବରେ ମାନବ ଚାଲାଣ ଚାଲିଛି, ଭବିଷ୍ୟତରେ ଏଠି କୌଣସି ନାବାଳିକା ସୁରକ୍ଷିତ ହେଇ ରହିପାରିବେ ନାହିଁ। ଯେଉଁ ନାବାଳିକା ମାନେ ଯାଉଛନ୍ତି, କୋଉ ନୀତି ନିୟମ ଅନୁସାରେ ଯାଉଛନ୍ତି, ସରକାର ତାଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି? ଏବଂ ଶିଶୁମାନେ ଆପଣ ଦେଖିବେ, ଆମେ ଆଣିଛୁ ସରକାରଙ୍କ ନଜରକୁ, ଯୋଉ ହଷ୍ଟେଲରେ ପିଲାମାନଙ୍କୁ ଚେନରେ ବନ୍ଧା ଯାଇକି ରଖାଯାଉଛି, ଏଠି ଶିଶୁ ଏବଂ କିଶୋରୀମାନଙ୍କର ଯୋଉ ପ୍ରକାର ଅତ୍ୟାଚାର ତାଙ୍କ ଉପରେ ବଢି ବଢି ଚାଲିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କଥା ଆମେ ବାଚସ୍ପତି ମହୋଦୟଙ୍କୁ ଜଣାଇଛୁ ଏବଂ ସରକାର ତାର ଉତ୍ତର ଦେବେ ବୋଲି, ବିବୃତି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ ବିବୃତି ଦେଇନାହାନ୍ତି। ଯଦି ସନ୍ତୋଷଜନକ ବିବୃତି ନ ହୁଏ, ଏହା ମାନବ ସମାଜ ପ୍ରତି ଏବଂ ମହିଳା ସମାଜ ପ୍ରତି ବିରାଟ କୁଠାରଘାତ ହେବ ଏବଂ ଯେଉଁଭଳି ଭାବରେ ସରକାର କହିକି ଆସିଥିଲେ ସମସ୍ତଙ୍କୁ ସୁରକ୍ଷା ଦେବେ, ସେ ସୁରକ୍ଷା ପାଣିର ଗାର ହେବ। ସମସ୍ତ ନାଗରିକ ଏଠି ଅସୁରକ୍ଷିତ ମନେ କରୁଛନ୍ତି।
ଆମର ଯେଉଁଟା ବେସିକ୍ ଜିନିଷ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ଏଜୁକେସନଟା ଆସେ। ଆମେ ଫୁଡ୍, ସେଲ୍ଟର ଏଇସବୁ ଜିନିଷ ହେଲା, ପାଣି ହେଲା, ଆଉ ଏଜୁକେସନକୁ ଯଦି ଆଉ ହେଲ୍ଥକୁ ଯଦି ଆମେ ଦେଖିପାରିବାନି, ତ ଡବଲ ଇଞ୍ଜିନ୍ ସରକାର ଏତେ ବାହାବାହି ନେବାର କ'ଣ ଅଛି? ଲୋକଙ୍କ ସରକାର କହୁଛନ୍ତି, ଲୋକ ଯଦି ପାଠ ପଢ଼ିପାରିବେନି, ଟିଚରମାନଙ୍କର ସମସ୍ୟା ଦୂର କରାଯାଇ ପାରିବନି, ଅଙ୍ଗନବାଡ଼ିରେ 30,000 ଅଙ୍ଗନବାଡ଼ିରୁ ବେଶୀ ନିଜସ୍ୱ ଘର ନାହିଁ, ଖୋଦ୍ ମନ୍ତ୍ରୀ ମାନୁଛନ୍ତି, କରୁଛନ୍ତି କ'ଣ ଏମାନେ? ଦେଢ଼ ବର୍ଷ ହେଲାଣି, ଏମାନେ କହିପାରିବେନି କି ଆମେ ମାନେ ଆମର ଦାୟିତ୍ୱ ନୁହେଁ। 36 37ରେ 9 2002 3 7ରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ମାନେ ବାହାରିଲେଣି, ବିକଶିତ ଭାରତ କରିବା ପାଇଁ ବାହାରିଲେଣି, ଡବଲ ଇଞ୍ଜିନ୍ ସରକାର ବିଶ୍ୱଗୁରୁ ହେବା ପାଇଁ ବାହାରିଲେଣି। ଯଦି ଟିଚରମାନଙ୍କ ସମସ୍ୟା ଦୂର କରୁନାହାନ୍ତି, କ'ଣ କରୁଛନ୍ତି ତାହେଲେ?
ଓଡ଼ିଶାବାସୀକୁ ସେମାନେ କହିଥିଲେ ଯେ ନିଶାଦ୍ରବ୍ୟ ସେ ସରକାର ଆସିଲେ ବନ୍ଦ କରିବେ ବୋଲି, କିନ୍ତୁ ଆପଣମାନେ ଦେଖୁଛନ୍ତି ଏବେ ନିଶାଦ୍ରବ୍ୟ ସବୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ତ ଛାଡ଼, ଗାଁ ଗଣ୍ଡାରେ ପର୍ଯ୍ୟାପ୍ତ ପରିମାଣରେ ବ୍ୟାପୁଛି। ତେଣୁ ସରକାର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ନିଶା କାରବାର ବଢ଼ିବା ପାଇଁ, ଯାହାଫଳରେ ଆଜି ସାରା ଓଡ଼ିଶାରେ ହିଂସାତ୍ମକ ଘଟଣା ସବୁ ଘଟୁଛି। ତେଣୁ ଆଗାମୀ ଦିନରେ ଓଡ଼ିଶାବାସୀ ତାହାର ନିହାତି ଜବାବ ଦେବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।